ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର ଆଶା ଆର୍ ବିଶ୍ୱାସ। ଆର୍ ମୁଇଁ ବି ଭଲ୍ ହେଇକରି ଅଛେ। ମୁଇଁ ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛେ ଯେ ମା ସମଲେଇ ସମସ୍ତଙ୍କୁ ଭଲ୍ କରି ରଖିଥନ୍ ଆର୍ ସମସ୍ତଙ୍କର ଦିନଟା ଶୁଭେ ଶୁଭେ ଯାଉ ବୋଲି ମୁଇଁ ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛେ। ତ ଦେଖୁନ୍, ଏଇଟା ମୁଇଁ ଇଟଲି ବନଉଛେ ଆଜିରକା। ଆଉ ଏଇଟା ଚଟନି ବନାବାର୍ ଲାଗି ଦେଲ୍ ଚଟନି ବନାମି। ଦେଲ୍ ଉପରେ ଏଇଟା ଦେଇ ନଉଛେ। ଦେଖୁନ୍, ଇହାଦେ ଆମର ଇଟଲିଟା ରେଡି ହେଇଗଲା। ଇହାଦେ ଢକନକେ ଖୋଲି କରି ମୁଇଁ ଇଟଲିଟାକେ ବାହାର କରିନେମି। ତ ମୁଇଁ ଏଇଟା ଢକନକେ ଖୋଲୁଛେ ଇଟଲି ଛାଞ୍ଚରଟା। ଏଇଟା କପଡ଼ା ଦେଇକରି ଇଟଲି ବନଉଥିଲି ନ, ଏଥି ନାଇଁ ହଉଥିନେ, ଉତକୁତେଇ ସବୁ ଲଟକି ଯାଉଥିଲା। ହେଥିର୍ଲାଗି ବୋଲିକରି କପଡ଼ା ଦେଇକରି, ଏଇଟା ସୁତିର କପଡ଼ା ଧୋବଟା ଦେଇକରି ଏଇଟା ଇଟଲି ବନଉଛେ। ଏଇଟା ମୋର୍ ବାପା ଘରର୍ ଲୁଙ୍ଗି ଏ, ଯେନ୍ଟାକି ନୂଆ ଥିଲା ଆର୍ ମୁଇଁ ଦିଅ ଗୋ ଇଟଲି ବନାମି ବୋଲିକରି ଆନିଥିଲି ଘରୁ। ଏବେ ଯାଇଥିଲି ଘରକେ ଯେ ମାଗି ଆନିଥିଲି। ତ ଏଥି ଏକା ଏଟା ଇଟଲି ବନଉଛେ, ଭଲ୍ ଉତକୁଛେ ଆର୍ ଭଲ୍ ହେଉଛେ ଇଟଲି। ଦେଖୁନ୍, ସବୁ ପୁରା ଗୋଟା ଗୋଟା ଉତକୁଛେ। ଆର୍ ଏଇଟା ଆମର ଇଟଲିଟା ରେଡି ହେଇଗଲା। ଦେଖୁନ୍, ଇଟଲି ରେଡି ହେଇଗଲା। ତ ଚାଲୁନ୍ ଫେର୍ ଚଟନିର ତିଆରି କର୍ମା, ଚଟନି ବନାମା। ଇହାଦେ ମୁଇଁ ଇଟା ଦେଲ୍ ଚଟନି ରେଡି କରୁଛେଁ। ଦେଖୁନ୍, ଇଟା ରାହେଡ଼ ଦେଲ୍। ଆପଣମାନେ କାଣା ବୋଲସନ୍ ଯେ ଆମେ ତ ରାହେଡ଼ ଦେଲ୍ ବୋଲସୁଁ। ତ ଇଟା ଆମର ରେଡି ହେଇଗଲା ରାହେଡ଼ ଦେଲ୍। ଦେଖୁନ୍, ଏଇଟା ମୁଇଁ ବାହାର କରି ନଉଛେ ରାହେଡ଼ ଦେଲ୍କେ। ହେ ଫ୍ରେଣ୍ଡ, ତ ଚାଲୁନ୍ ଦେଖମା ଆମର୍ ସ୍ପେସିଆଲ୍ ତୁନ୍, ଯେନ୍ଟା କି ମାଛ ଭଜା। ଆଜିରକା ଆମର୍ ଘରକେ କୁନୁଆ ଆସିଛନ୍, କିଏ ଆସିଛନ୍ ଫିର୍ ଆପଣମାନଙ୍କୁ ଦେଖାମି। ତ ଚାଲୁନ୍ ଦେଖିଯିମା ଆମର୍ ନ୍ୟୁ ରେସିପି। ଦେଖୁନ୍, ଏଇଟା ମୁଇଁ ମାଛକେ ଇଥି ଏଇଟା ଫ୍ରାଏ କର୍ମି। ଏଇଟାକେ ଇଥି ମୁଇଁ ଗରମ ମସଲା ଟିକେ ଆରୁ ଅଦା ରସୁଣ ପେଷ୍ଟ ଆରୁ ମିର୍ଚା ପାଉଡ଼ର, ନୁନ୍, ହଳଦୀ ଦେଇକରି ସାନିଛେ। ତ ଏଇଟାକେ ମୁଇଁ ଇହାଦେ ଛାନମି। ତ ଚାଲୁନ୍ ଫେର୍ ମୁଇଁ ଆପଣମାନଙ୍କୁ ଦେଖାମି ମୋର୍ ଆଜିର ସ୍ପେସିଆଲ୍ ମାଛ ଭଜା। ଏଇଟା ଦେଖୁନ୍, ମୁଇଁ ତେଲ ଗରମ ହେଇଥିଲା। ଇହାଦେ ଯେନ୍ ମୁଇଁ ମାଛକେ ଯେନ୍ ମାଛ ଭଜା, ମାଛର ଭାଜବାର୍ ଲାଗି, ତାର୍ ମାନେ ମାଛକେ ଛାନବାର୍ ଲାଗି ଯେନ୍ ବନେଇଥିଲି ଏଇଟା। ତ ଏଇଟା ମୁଇଁ ମାଛକେ ପୁରା ଭଲ୍ କରି ଏଇଟା ଛାନି ନଉଛେ। ଦେଖୁନ୍ କେନ୍ତା ଦିଶୁଛେ, ଭଲ୍ ଦିଶୁଛେ କି ନାଇଁ ଯେ କହିବେ। ଆଉ ଇହାଦେ ମୁଇଁ ମାଛକେ ନାଇଁ ରାନ୍ଧେନ, ମୁଇଁ ରାତିକା ରାନ୍ଧମି। ହେଥିର୍ ଲାଗି ଏଇଟା ଛାନି ଛୁନା କରି ରଖି ନେଇଥିମି ଆର୍ ରାତିକା ରାନ୍ଧମି ଏଇଟାକେ। ତ ଆମର ମାଛ ଛନାଟା ରେଡି ହେଇଗଲା। କେନ୍ତା ଛାନି ଜାନିଛେ କି ନାଇଁ ଯେ କମେଣ୍ଟରେ ମତେ ବତାବେ। ଆପଣମାନେ କେନ୍ତା କରି ଛାନସନ୍ ଯେ, ମୁଇଁ ତ ହେନ୍ତି କରି ରାନ୍ଧସି। ଆର୍ ଇଟା ହେଲାନ ଦ୍ୱିପହର ଟାଇମ୍। ଦେଖୁନ୍, ଇଟା ଆମେ ଖାଇ ବସିଛୁ। ଇଟା ମୋର୍ ବାପା ଆସିଛନ୍, କାଲିନୁ ଆସିଲେନ, କାଲି ସନ୍ଧ୍ୟା ବେଲୁଲେ। ତ ଏଇଟା ମୋର୍ ବାପା ଆସିଛନ୍। ମୋର୍ ବାପା ଆସିଲେ ମତେ ବହୁତ ଖୁସି ଲାଗ୍ସି। ମୋର୍ ମା ବି ଆସିଛନ୍ ବାଗି। ମୋର୍ ମା ତ ନାଇଁନ, ମୋର୍ ବାପା ଅଛନ୍। ମୋର୍ ବାପା ଏଇଟା ଆସିଛନ୍। ତ ଏଇଟା ମୋର୍ ବାପା ଆସିଛନ୍। ତ ଏଇଟା ପଖାଲ ଭାତ କରିଥିନୁ ଆର୍ ଶାଗ୍ ଆର୍ ବାଇଗଣ ପାତଲଘଣ୍ଟାର ଚିଟକା କର୍ମି ଆର୍ ଏଥିନ ଖାଇନେମୁନ ଏକା। ଆର୍ ଯେନ୍ ମୁଇଁ ମାଛକେ ଭାଜି କରି ରଖିଛେ, ରାତି ରାନ୍ଧମି। ତ ଏଇଟା ମୁଇଁ ଚିଟକା ବନଉଛେ ଆରୁ ଅଜା ନାତନୀଟା ଖାଇ ବସଲେନ, ଚିଟକାକେ ନାଇଁ ଟାକବାର୍ ଆର୍ ଖାଇ ବସୁଛନ୍। ମୁଇଁ ଅଟକିଥ ବୋଇଲି, ନାଇଁ ତୁଇ ଚିଟକୁଥାନ, ଆମେ ଖାଉଛୁ ବୋଇଲେ। ତ ଏଇଟା ମୋର୍ ବାପା କାଣା ଗୋଟେ ମତେ କହୁଥିଲେ, ଏଇ ଖୁସିର କଥା କାଣା ଗୋଟେ କହୁଥିଲେ ନ। ଖୁସି ଛୋଟ ବେଲେ ମୋର୍ ବାପାକେ ଡରୁଥିଲା, ତାକର୍ ପାଖ୍କେ ନାଇଁ ଯାଉଥିନ। ବଡ଼୍ ହେଲା କି ଏଇଟା ପାଖ୍କେ ଯାଉଛେ। ତ ଏଇଟା ମୋର୍ ଚିଟକାଟା ବି ରେଡି ହେଇସାରିଲା। ତ ଆମେ ଟୋପ ଟାପ ଗରସା ଖାଇ ବସଲୁନ। ଏଇଟା ବଡ଼ ବଡ଼ ଗରସା କରି ଖାରେ ଖୁସି ବୋଲୁଛେ ଏଇଟା। ଓ ମା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର ଆଶା ଆର୍ ବିଶ୍ୱାସ। ଆର୍ ମୁଇଁ ବି ଭଲ୍ ହେଇକରି ଅଛେ। ମୁଇଁ ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛେଁ ଯେ ମା ସମଲେଇ ସମସ୍ତଙ୍କୁ ଭଲ୍ କରି ରଖିଥନ୍। ଇହାଦେ ଇଭିନିଂ ଟାଇମ୍ ହେଲାନ, ସମସ୍ତଙ୍କୁ ଗୁଡ୍ ଇଭିନିଂ।
ତ ସକାଳ ରେସିପି ତ ମୁଇଁ ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି। ତ ଚାଲୁନ୍ ଫେର୍ ଦେଖମା ଇଭିନିଂ ଟାଇମ୍ର ରେସିପି ମୁଇଁ କାଣା କାଣା ବନଉଛେ, କାଣା କରୁଛେ, ଆପଣମାନଙ୍କୁ ସବୁ ମୁଇଁ ଡିଟେଲ୍ ବତାସି। ଚାଲୁନ୍ ଫେର୍ ଦେଖମା। ଖୁସି, କାଣା ତୁଲୁଛୁ ରେ ଏଟା? କଖାରୁ ଫୁଲ ତୁଲୁଛୁ? ଏ ମା ଖୁସି, ଦେଖା କାଣା ତୁଲୁଛୁ। ଆର୍ ଏଇଟା କେତେ କଖାରୁ ଫୁଲ ମାନେ ହେଇ ବସଲାନ ନାଇଁ? କଖାରୁ ଫୁଲ ହେଇ ବସଲାନ ନାଇଁ? କଖାରୁ ଫୁଲ ବା କାଇଛେ। ହଁ, ହେଟା ହେଇଯାଇଛେ ଗୋ ଝି। ଆଉ ଏଇଟା ସନ୍ଧ୍ୟା ବେଲେ, ଏଇଟା 5:30, 6 ବାଜିଥିଲାନ। ଇହାଦେ ମୁଇଁ ଏଇଟା ମୁଢ଼ି ବନଉଛେଁ। ମୁଢ଼ିରେ ପିଆଜ, କଞ୍ଚା ମିର୍ଚା, ମିକ୍ସଚର୍ ଦେଇକରି ଏଇଟା ମୁଢ଼ି ବନଉଛେଁ। ଦେଖୁନ୍। ରେଡ଼ି ହେଇଗଲା ଆମର୍ ମୁଢ଼ି। ଆର୍ ତାରପରେ ଏଇଟା ମୋର୍ ବାପା ଦୁଆରେ ବସିଥିଲେ, ତାକୁ କୁଡ଼ାଦୁ ଚାହା ଟିକେ ଆର୍ ମୁଢ଼ି ଯୁଡ଼େ ଦେବାର୍ ଲାଗି ଏଇଟା ନେଇ ନଉଛେଁ ତାକର୍ ନିକେ। ଇଟା ଦଶହରା ମାସେ ବହୁତ ଖରା। ସମକୁ ଇଟା ଦେଇଥୁଇ ସାରିଲା ପରେ ଏଇଟା ମୁଇଁ ମୁଢ଼ି ଆର୍ ଚାହା ଟିକେ ପିଉଛେଁ। ମୁଇଁ ଚାହା କେଭେ ନାଇଁ ପିଏ, ସତ୍ କଥା କହେମି ବେଲେ ଚିନି ପାଏନ୍ ପତେଲ୍ ଗୁଲି କରି ଖାଇନେମି, ଚାହା ନାଇଁ ପିଏ। ମତେ ଚାହାଟା ହେତ୍କି ପସନ୍ଦ ନାଇଁ ଲାଗେ। ହେ ଫ୍ରେଣ୍ଡସ୍, ତ ଚାଲୁନ୍ ଫେର୍ ମୁଇଁ ଇହାଦେ ଟାଇମ୍ ହେଲାନ ଦେଖୁନ୍ 8 ବାଜବା। ତ ଖୁସିକେ ଟିକେ ପଢ଼ା ଲିଖା କରସି। ଏତ୍କି ଟାଇମ୍ ହେଲାନ ନାଇଁ ପଢ଼ବାର୍ ତାଲି, ତାହାକେ ଟିକେ ପଢ଼ା ଲିଖା ଟିକେ କରେଇ ନେସି। ଆଜ୍ କାଣା କାଣା ଅଙ୍ଗନବାଡ଼ିନେ ପଢ଼େଇଛି ଯେ ସେ ଜିନିଷଟା ମାନେ ମୁଇଁ ଟିକେ ତାହାକେ ସୋର୍ କରେଇ ନେସି। ଆର୍ ତାପରେ ଫେର୍ ଖୁସିର୍ ପଢ଼ା ଲିଖାର୍ ସାଙ୍ଗେ ଫେର୍ ଆମର୍ ଝୁରି ତୁନ୍ର ରେସିପି ଟିକେ ବି ଆପଣମାନଙ୍କୁ ଦେଖାମି, ଯେନ୍ଟାକି ମୁଇଁ ସକାଲୁରେ ଛାନି କରି ରଖିଥିଲି, ନାଇଁ ରାନ୍ଧିଥାଇ। ତ ଚାଲୁନ୍ ଫେର୍ ପଢ଼ା ଲିଖାର୍ ସାଙ୍ଗେ ଟିକେ ଝୁରି ରେସିପି ବି ଆପଣମାନଙ୍କୁ ଦେଖାସି। ପହିଲା କରି ଖୁସିକେ ପଢ଼େଇ ନେସି, ତାପରେ ରାନ୍ଧବି। ତାର ଇ ପାଖେ ଗୋଟେ ଦେ, ତାର ଉପରେ ଟୁପିଟେ ଦେ, ଉପରେ ଉପରେ। ତାପରେ ବାଡ଼ିଟେ ଦେ, ବାଡ଼ି ବାଡ଼ି ଲେ। ହଁ, ଇଟା ହେଲା ହର୍ଷଇ। ଦୂର୍ଘଇ ଲିଖ, ଦୂର୍ଘଇ ଲିଖ। ହଁ, ନାଇଁ ପିଟେ, ପଢ଼ବୁ ବେଲେ ନାଇଁ ପିଟେ, ନାଇଁ ତ ପିଟିବି ତତେ କହି ନଉଛେ ଆଗ। ଗୋଲ। ହଁ। ହଁ, ତାର ପାଖେ ଫେର୍ ଗୋଲଟେ ଦେ, ସୁନ୍ଦର ଗୋଲଟେ ଦେବୁ। ଜୁଟେଇ କରି ଦେବୁ ନା ବେଟା, ଲଗେଇ କରି। ହଁ, ହେଇଛି, ହେଇଛି, ହେଇଛି। ତାର ଉପରେ ଟୁପି, ତାର ଉପରେ ଟୁପି। ତାର ଉପରେ ଫେର୍ ଟୁପିଟେ। ଟିକେ, ହଁ, ଇନକେ, ଇନକେ। ଏନକେ ନି ବେଟା। ଏନ୍ତା ଗଲୁ କି ଇ ଉପରେ ଫେର୍ ଟୁପିଟେ। ଆରୁ ଏଟା ପ୍ଲେନ୍। ଦୀର୍ଘଇ। ଦେଖୁନ୍, ଏଇଟା ମୁଇଁ ଭାଜୁଛେ ପିଆଜ। ପିଆଜକେ ଟିକେ ରେଡ୍ କଲର୍ ହେବାର୍କେ ଦେମା। ତାପରେ ମୁଇଁ ଏଇଟା ଦେଖୁନ୍, ଝୁରି ଇଟା ପିଆଜଟା ଟିକେ ଆମର ରେଡ୍ କଲର୍ ହେଇ ଆସ୍ଲାନ, ତାର୍ ଉପରେ ଦେମି ଏଟାକେ ବେସାରଟାକେ, ସୋରିଷ ବେସାରଟାକେ, ଆର୍ ସବୁକେ ପୁରା ଭଲ୍ କରି କଷି ନେମା। ଆର୍ ଝୁରି ବେସାର୍ ଥି ସୁର୍ଷୋ ବେସାରଟା ଦେଲେ ଭଲ୍ ଏ, ଆର୍ ଭଲ୍ ବି ଲାଗ୍ସି ଝୁରି ଲାଗି ସୁର୍ଷୋ ବେସାର୍।
ଆର୍ ଗୁଟେ ଜିନିଷ୍ ଥି ବି ସୁର୍ଷୋ ବେସାର୍ ଦେସନ୍, ସେଟା ହେଉଛେ ଭେଣି। ଭେଣି ଥି ବି ସୁର୍ଷୋ ବେସାର୍ ଦେଲେ ଭଲ୍ ଲାଗ୍ସି। ତାପରେ ମୁଇଁ ଗୁଟେ ଟମାଟର ନେଇଛେଁ, ଦେଖୁନ୍, ଇ ଟମାଟରଟା ଧୁଇ କରି ରଖିଛେଁ, ଏଟାକେ ଭଲ୍ କରି କାଟି ନେମି। ଆର୍ ଇ ଗୁଟେ ଟମାଟର ଏକା ଦେମି ନ। ତାପରେ ଦେମି ଟମାଟରକେ। ଆର୍ ଏଟା 2-3 ମିନିଟ୍ ଫୁଟବାର୍କେ ଦେମା, ଯେନ୍ତା ଇ ପାତଲଘଟାଟା ଯେନ୍ ଅଛେ, ଏଇଟା ଯେନ୍ତା ବିଲବା, ଠେସି ବିଚି କରି ବିଲାମା ଏଇଟା। ଦେଖୁନ୍, ଏଇଟା ହାଇବ୍ରିଡ୍ ପାତଲଘଟା ମାନେ ଦେଶୀ ବାଗିର୍ ଦିଖୁଛେ, ଲେକିନ୍ ହାଇବ୍ରିଡ୍ଟେ, ହେଥିର୍ ଲାଗି ବୋଲିକରି ଜଲ୍ଦି ଏଇଟା ବିଲବାର୍ ନ। ଆର୍ ଚିଟକା ବନାଲେ ବି ଏଥିରେ ରସ୍ ଜଲ୍ଦି ନାଇଁ ବାହାରେ। ତ ଏଇଟା ମୁଇଁ 2-3 ମିନିଟ୍ ଫୁଟବାର୍କେ ଦେସି। ଦେଖୁନ୍, ଏଇଟା ମୁଇଁ ସକାଲେ ଝୁରିକେ ଛାନିକରି ରଖିଥିଲି। ଖୁସି ଆମର୍ ବିଲେଇ ଏ, ଝୁରିର୍ ବିଲେଇ। ବିଲେଇ ଖାଇନେଲା ବଲ୍, ବିଲେଇ ଖାଇନେଲା ବଲ୍ ବୋଲୁଛେ, ଦେଖ ନିଜେ ଖାଇଛେ ଆର୍ ସକାଲେ, ଇଟା ସକାଲେ ଛାନିକରି ରଖିଥିଲି ନ, ନାଇଁ ରାନ୍ଧିଥେଇ। ଆଉ ଏଇଟା ମସଲା ମୋର୍ ରେଡି ହେଇଗଲାନ। ଦେଖୁନ୍, ତାର୍ ଉପରେ ଦେମି ମୁଇଁ ଝୁରିକେ। ଆର୍ ବେସରଟା ରେଡି ହେଇସାରିଲାନ, ଇହାଦେ ଝୁରିକେ ଦେମି ଆର୍ ସବୁକେ ଭଲ୍ କରି ଘାଣ୍ଟି ନେମି। ତାପରେ ଉପରେ ଫେର୍ ନୁନ୍ ଟିକେ ଦେମି। ଦେଖୁନ୍, ଏଇଟା ସବୁକେ ଭଲ୍ କରି ଘାଣ୍ଟି ନଉଛେ ଆର୍ ତାର୍ ଉପରେ ଫେର୍ ନୁନ୍ ଟିକେ ଦେଇକରି ତାପରେ ଯେତେ ଯେତେ ଦରକାର ପାଏନ୍ ଟିକେ ଦେମା ଆରୁ 4-5 ମିନିଟ୍ ଡବକିବାର୍କେ ଦେମା। ଦେଖୁନ୍। ଆର୍ ଇହାଦେ ମୁଇଁ ଇଟା ପାଏନ୍ ଟିକେ ଦେଉଛେ ଆର୍ 2-3 ମିନିଟ୍ ଫୁଟବାର୍କେ ଦେମି।
ହାଇ ଫ୍ରେଣ୍ଡସ୍, ତ
ଆର୍ ଏଇଟା ଆମର୍ ଝୁରି ତୁନ୍ଟା ରେଡି ହେଇଗଲା। ଦେଖୁନ୍ କେନ୍ତା ଦିଶୁଛେ, ଭଲ୍ ଦିଶୁଛେ କି ନାଇଁ ଯେ କହେବେ ଆପଣମାନେ।
ସେଟା ମୁଇଁ ଇହାଦେ ରାନ୍ଧିଛେ ରାତିର୍ ବେଲିଆ। ତ ଇହାଦେ ଟାଇମ୍ ହେଲାନ 8 ବାଜଲାନ। ତ ମୋର୍ ରନ୍ଧା ବଢ଼ାଟା ଆପଣମାନେ ତ ଦେଖିଲେ ମୁଇଁ କେନ୍ତା କରି ରାନ୍ଧିଛେଁ ଯେ। ତ ଆର୍ ଗୁଟେ କଥା କହେବାର୍କେ ମୁଇଁ ଚାହୁଁଥିଲି, ତ ମୋର୍ ଭିଡ଼ିଓ ଯେନ୍ ମାନେ ବି ଦେଖୁଛନ୍, କେନ୍ ବ୍ଲଗର୍ ମାନେ ବି ଯଦି ଦେଖୁଛନ୍, ତ ମୁଇଁ ସମକୁ ଅନୁରୋଧ କରୁଛେ, ମୁଇଁ ଜୁହାର କରି କହୁଛେ ଯେ ମତେ ଟିକେ ବତାବେ ମୋର୍ ଚ୍ୟାନେଲ୍ କେନ୍ତା କରି ଗ୍ରୋଥ୍ ହେବା, ମୁଇଁ କେନ୍ତା କରି ଆଗକେ ବଢ଼ି ପାରମି। 2-3 ମାସ ହେଲାନ ସେନଟା ସେନ ରହିଯାଇଛେନ, ଆଗକେ ନାଇଁ ବଢ଼ି ପାରବାର୍। ତ ମତେ ଟିକେ ସାହାଯ୍ୟ କରବେ, ମୁଇଁ ନୂଆ ୟୁଟ୍ୟୁବର୍ ଏ, ମତେ ଟିକେ ସାହାଯ୍ୟ କରବେ ଯେ ମୋର୍ ଚ୍ୟାନେଲ୍ କେନ୍ତା କରି କେନ୍ତା ହେଲେ ଗ୍ରୋ ହେସି ଯେ କେନ୍ତା କରି ବଢ଼ବା ମୋର୍ ଚ୍ୟାନେଲ୍ଟା ଆଗକେ ଯେ। ତ ମୁଇଁ ଆଜି ଆପଣମାନଙ୍କୁ ସାହାଯ୍ୟ କରବେ ଯେ ମୋର୍ ଚ୍ୟାନେଲ୍ ଯେନ୍ତା ଆଗକେ ବଢ଼ି ପାରବା। ମୁଇଁ ଯେନ୍ଟା ସେନ ରହିଯାଇଛେ, 3 ମାସ ହେଲାନ ଆଗକେ ନାଇଁ ବଢ଼ବା, ତ ମୁଇଁ କେନ୍ତା କରି ଆଗକେ ବଢ଼ି ପାରମି ଯେ ମତେ ସେତ୍କି ଟିକେ ସାହାଯ୍ୟ କରବେ। ତ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଇନୁ ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ସମକୁ ମୋର୍ ଜୁହାର।
ହେଲା।